ମଞ୍ଚରେ ଫୁଟିଲା ଗୁଳି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 6 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରାଯାଇଛି। ଏ ଭିଡିଓ ଭାଇରାଲ ହେବା ପରେ ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ କିଛିଦିନ ତଳେ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ନାଚ ଗୀତରେ ମସଗୁଲ ଥିଲେ କିଛି ଯୁବକ। ତା ସହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ଝିଲମିଲ ଆଲୋକରେ ସଜ୍ଜିତ ଥିବା ମଞ୍ଚରୁ ଫୁଟିଥିଲା ଗୁଳି। କିଛି କଳା ପୋଷାକଧାରୀ ବ୍ୟକ୍ତି ମଞ୍ଚରେ ନାଚ କରୁଥିବା ବେଳେ ନିଜେ ବନ୍ଧୁକ ଧରି ଫାଙ୍କା ଗୁଳିଚାଳନା ଘଟଣା ଦେଖଣାହାରୀକୁ ଚକିତ କରିଥିଲା। ସେମାନଙ୍କ ସହ ଜଣେ ସ୍ଥାନୀୟ ଯୁବକ କଳା ପୋଷାକଧାରୀଙ୍କ ବନ୍ଧୁକରୁ ଫାୟାରିଂ କରିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। କେବଳ ସେତିକି ଘଟଣା ନୁହେଁ, ସମସ୍ତଙ୍କ ସମ୍ମୁଖରେ ଉଶୃଙ୍ଖଳାର ଯୁବକମାନେ ବନ୍ଧୁକ ଧରି ନୃତ୍ୟ କରିଥିବା ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଘଟଣାର ଭିଡିଓ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସେ ଭିଡିଓଟି ପୋଲିସ ହାତରେ ପଡ଼ିଛି। ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛି ପୋଲିସ। ସମ୍ପୃକ୍ତ ଯୁବକମାନେ କିଏ ସେ ଏବଂ ସେମାନେ କେଉଁ ପରିସ୍ଥିତିରେ ଗୁଳି ଫୁଟାଉଛନ୍ତି ଏବଂ ସେମାନଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆୟୋଜକ ଅନୁଷ୍ଠାନ ପୋଲିସ ଠାରୁ ଅନୁମତି ନେଇଥିଲା କି ନାହିଁ, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।